ଭାରତ ପାକିସ୍ତାନ ସୀମାରେ ଅନୁପ୍ରବେଶ କରୁଥିବା ଜଣେ ପାକିସ୍ତାନକୁ ବିଏସ୍ଏଫ୍ ଯବାନ ନିପାତ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 12:30 ସମୟରେ ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାର ଭାରତ ପାକିସ୍ତାନ ବର୍ଡରଠାରେ ଜଣେ ପାକିସ୍ତାନୀ ଭାରତୀୟ ସୀମାକୁ ପଶିବାକୁ ଉଦ୍ୟମ କରୁଥିବା ସମୟରେ ବିଏସ୍ଏଫ୍ ଯବାନଙ୍କ ଗୁଳିର ଶିକାର ହୋଇଛି। ସୂଚନା ଅନୁସାରେ, କେଶରୀ ସିଂହପୁର ଅଞ୍ଚଳର ଗାଁ 1Xରେ ମଙ୍ଗଳବାର ରାତିରେ ବିଏସ୍ଏଫ୍ ଯବାନ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ମାରିଛନ୍ତି। ଏହି ଅନୁପ୍ରବେଶକାରୀ ଜିରୋ ଲାଇନ୍ସ ଅତିକ୍ରମ କରି ଭାରତୀୟ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ସିଓ ସଞ୍ଜୀବ ଚୌହାନ କହିଛନ୍ତି, ଅନୁପ୍ରବେଶକାରୀ ଜିରୋ ଲାଇନ୍ ପାର କରି ଭାରତୀୟ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ଯବାନ ତାକୁ ପ୍ରଥମେ ଚେତାବନୀ ଦେଇଥିଲେ, ହେଲେ ଏହାପରେ ବି ସେ ଅନୁପ୍ରବେଶ କରୁଥିଲା ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲା। ଫଳରେ ବିଏସ୍ଏଫ୍ ଯବାନ ଫାୟାରିଂ କରିଥିଲେ। ଏଥିରେ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଛି। ତେବେ ସିଓ କହିଛନ୍ତି, ଘଟଣାସ୍ଥଳରେ ଅନୁପ୍ରବେଶକାରୀଙ୍କ ନିକଟରୁ ପାକିସ୍ତାନୀ ମୁଦ୍ରା, ତମାକୁ ଏବଂ ବିଡି ଜବତ ହୋଇଛି। ଏହି ସାମଗ୍ରୀ ଅନୁପ୍ରବେଶକାରୀର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଛି। ସିଓ ଚୌହାନଙ୍କ ଅନୁଯାୟୀ, ଏ ମାମଲାକୁ ନେଇ କେଶରୀ ସିଂହପୁର ପୋଲିସ ଥାନାରେ ପ୍ରାଥମିକ ମାମଲା ରୁଜୁ କରିଛି। ଏପର୍ଯ୍ୟନ୍ତ ଅନୁପ୍ରବେଶକାରୀର ପରିଚୟ କିମ୍ବା ଅନ୍ୟ କୌଣସି ସୂଚନା ମିଳିନାହିଁ। ସିଓ ଆହୁରି ମଧ୍ୟ ସୂଚନା ଦେଇଛନ୍ତି କି ବିଏସ୍ଏଫ୍ ଏବେ ପାକିସ୍ତାନୀ ରେଞ୍ଜରଙ୍କ ସହ ଫ୍ଲାଗ ମିଟିଂ କରିବ। ଏହି ମିଟିଂର ଉଦ୍ଦେଶ୍ୟ ଘଟଣାର ସୂଚନା ସେୟାର କରିବା ଏବଂ ସୀମାରେ ଶାନ୍ତି ବଜାୟ ରଖିବା। ଏହି ମିଟିଂ ମାଧ୍ୟମରେ ଅନୁପ୍ରବେଶକାରୀ ବିଷୟରେ ସୂଚନା ମିଳିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।